ଫାଇନାନ୍ସ ସେକ୍ରେଟାରୀ ଥିଲେ, ଲ ସେକ୍ରେଟାରୀ ଥିଲେ, ଏଜୁକେସନ ସେକ୍ରେଟାରୀ ଥିଲେ, ଜିଏପିଜିର ସେକ୍ରେଟାରୀ ଥିଲେ, ଯେଉଁମାନଙ୍କ ଦ୍ୱାରା କାମ ହୁଏ ଗୋଟେ ଚାକିରି ନିୟମିତକରଣ, ସବୁ ସେକ୍ରେଟାରୀ ଥିଲେ। ଅର୍ଥାତ୍ ସମସ୍ତଙ୍କ ସହମତିରେ ସେ ଗାଇଡଲାଇନଟି ବାହାରିଥିଲା। ଆଉ ପିଲାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ କାହିଁକି? ଓଏସ୍ଆଇଏସ୍ ମାନେ ଏତେ ଦରମା ନେଉଛନ୍ତି, ଏତେ ଦିନ ଫାଇଲ୍ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ କହିଲା ପରେ କିଏ ଅଟକୁଛି? ସିଏ ମତେ ଦାନ୍ତ ଘଷିବା ପାଇଁ 2 ମିନିଟ୍ ଲାଗେ, ନହେଲେ ସର୍ବାଧିକ ଭାବରେ 10 ମିନିଟ୍ ଲାଗିପାରିବ। କିନ୍ତୁ ମୁଁ କହିବି ମତେ ଦାନ୍ତ ଘଷିବା ପାଇଁ ଘଣ୍ଟେ ଲାଗେ, ଯୋଉ ଲୋକଟା ଶୁଣିବା ମତେ କଣ କହିବ? ଏବଂ ସେ ଗାଇଡଲାଇନଟା ପୁରା ସ୍କ୍ରିନିଂ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରେ, ଆଉ ୱିଥ୍ ପ୍ରେଜେନ୍ସ ଅଫ୍ 5 ସେକ୍ରେଟାରୀ ଏବଂ ତାଙ୍କର ସ୍ପେଶାଲ ସେକ୍ରେଟାରୀ ଯିଏ ସିଏମରେ ଅଛନ୍ତି ତାଙ୍କର ସହିତ। ତ ସ୍କ୍ରିନିଂ ହେଲା, ତ ସବୁ ପଢିଲେ, ଏଇ ବାଟରେ ହେବ, ଏଇ ବାଟରେ ହେବ, ଏଇ ବାଟରେ ହେବ, ସବୁ ଦେଖିଲେ। ପୁଣି ତାପରେ ଆପ୍ରୁଭାଲ ପାଇଁ କାହିଁ ସମୟ ଲାଗିବ? ଆଲୋଚନା କରିବେ, କବାଟ ଦେଇ କହିବେ, ଆରେ ପିଲେ ସମୟ ଲାଗେ, ଟିକେ ସମୟ ଦିଅ। କିନ୍ତୁ ମିଡିଆ ଆଗରେ କହିବେ ସମୟ ଲାଗେ, ପିଲାମାନେ ପଳାନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ନେବି, ଇଏ କି ପ୍ରକାର କଥା? ଏ କେବେ ଗ୍ରହଣୀୟ ନୁହେଁ। ନା ଅମାନିଆ ହଉଛନ୍ତି। ସେ କାହାକୁ ମନେଇଥିଲେ? କିଏ ଅମାନିଆ ହେଲା? ଧୈର୍ଯ୍ୟର ଗୋଟେ ପରିସୀମା ଥାଏ। ତ ଧୈର୍ଯ୍ୟର ପରିସୀମା ଯେତେବେଳେ ମଣିଷ ଚ୍ୟୁତ କରେ, ସେତେବେଳେ ତା ଭିତରେ ଗୋଟେ ପଶୁତ୍ୱ ଜାଗ୍ରତ ହୁଏ, ସେ ସେତେବେଳେ କିଛି ବି କରିପାରେ।
ସାର୍, ଏତେ ବଡ଼ ଘଟଣା ଯଦି ଦେଖିବା ଆମେ, ପୋଷ୍ଟର, ବ୍ୟାନର, ପେପର ସବୁଥିରେ କୁହାଇଗଲା ଯେ ମ୍ୟାଟ୍ରିକ ଉଠିଗଲା, କିନ୍ତୁ ଏବେ ପିଲାମାନେ ସମାନ ସମସ୍ୟା। ଆପଣ ତା ପାଇଁ ଦୀର୍ଘ ଦିନ ଧରି ଲଢ଼େଇ କରିଛନ୍ତି, କିନ୍ତୁ ତାର ନିର୍ଯାସ କ'ଣ ବାହାରିଲା ଆଜ୍ଞା?
ସବୁ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଇଟା ସତ୍ୟ। ତ ସେ ଧନ୍ୟବାଦ ଦେବା ବି ତାଙ୍କୁ ଉଚିତ ମଧ୍ୟ, ଏହା ବି ସତ୍ୟ। କିନ୍ତୁ ଗୋଟେ ସବୁ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଥାଏ। ଯେତେବେଳେ କୌଣସି ଉପଭୋକ୍ତାକୁ ଆଶା ଦିଆଯାଏ, ଆପଣଙ୍କ କ୍ଷେତ୍ରରେ ହେଉ, ସରକାରଙ୍କ କ୍ଷେତ୍ରରେ ହେଉ, ବିଧାୟକଙ୍କ କ୍ଷେତ୍ରରେ ହେଉ, ଯେତେବେଳେ ଦରମା ବଢ଼ିବାର ଗୋଟେ ଆଶା ଦିଆଯାଏ କି ତୁମେ ଗୋଟେ ହେଇଗଲ ବୋଲି ଆଶା ଦିଆଯାଏ, ସେତେବେଳେ ଉପଭୋକ୍ତା ଭିତରେ ଗୋଟେ ଆଞ୍ଜାଇଟି ସୃଷ୍ଟି ହୁଏ କି ନା ମୋର ଏଇ କାମଟା ହେଇଯାଉଛି, ନିଶ୍ଚିତ ହେଇଯାଉଛି। ଆଉ ଧୈର୍ଯ୍ୟର ଗୋଟେ ପରିସୀମା ଥାଏ। ତ ଧୈର୍ଯ୍ୟର ପରିସୀମା ଯେତେବେଳେ ମଣିଷ ଚ୍ୟୁତ କରେ, ସେତେବେଳେ ତା ଭିତରେ ଗୋଟେ ପଶୁତ୍ୱ ଜାଗ୍ରତ ହୁଏ, ସେ ସେତେବେଳେ କିଛି ବି କରିପାରେ। ଯେତେବେଳେ ସେ ଭାବୁଛି ମୋର ଆଜି ହେଇଯିବ, କାଲି ହେଇଯିବ, କାଲି ହେଇଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 5ଟି କ୍ୟାବିନେଟ୍ ସରିଲାଣି। ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କ୍ୟାବିନେଟ୍ ଆପ୍ରୁଭାଲ୍ କରିଦେବ। ଯଦି କ୍ୟାବିନେଟ୍ ଆପ୍ରୁଭାଲ୍ କରିବା ପୂର୍ବରୁ କିଛି ଡିପାର୍ଟମେଣ୍ଟକୁ କନକରାନ୍ସ ପାଇଁ ଯାଏ, ତ କନକରାନ୍ସ ପାଇଁ କେତେ ସମୟ ଲାଗେ, କେତେଟା କେତେଟା ଅଧିକାରୀ ଯାଏ ଏବଂ ସେ ଫାଇଲ୍ରେ କେତେଟା ପୃଷ୍ଠା ଲେଖା ହେଇ ସେମାନେ କେତେ କେତେ ପୃଷ୍ଠା ଲେଖିଛନ୍ତି, ଏକଥା ସିଏମ୍ର ତଦାରଖ କରିବାକୁ 4 ଜଣ ଓଏସ୍ ଅଫିସର, 6 ଜଣ ଆଇଏସ୍ ଅଫିସର ଅଛନ୍ତି, ସେମାନେ କରୁନାହାନ୍ତି କାହିଁକି? ତ ମନ୍ତ୍ରୀ ଆଜି କହିଲେ, ଯେତେବେଳେ ଆଜି ତ ପିଲା ପ୍ରଥମ ଦିନ ଷ୍ଟ୍ରାଇକ୍ ଆସିଛନ୍ତି କି ଆମର ହେଇଥିଲା, ଏ ଯାଏ ହେଇନି କାହିଁକି, ମନ୍ତ୍ରୀ କହୁଛନ୍ତି ଯେ ନ୍ୟାୟୋଚିତ ଦାବି ତାଙ୍କର ହେବା ପାଇଁ ସବୁ କାମ ପାଇଁ ଏକ ସମୟ ଲାଗେ। ଆଜ୍ଞା, ସବୁ କାମ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗେ। କେଉଁ କାମକୁ କେତେ ସମୟ ଲାଗେ? ମୋତେ ଦାନ୍ତ ଘଷିବା ପାଇଁ 2 ମିନିଟ୍ ଲାଗେ, ନହେଲେ ସର୍ବାଧିକ ଭାବରେ 10 ମିନିଟ୍ ଲାଗିପାରିବ। କିନ୍ତୁ ମୁଁ କହିବି ମୋତେ ଦାନ୍ତ ଘଷିବା ପାଇଁ ଘଣ୍ଟେ ଲାଗେ, ଯେଉଁ ଲୋକଟା ଶୁଣିବା ମୋତେ କ'ଣ କହିବ? ଖାଇବା ପାଇଁ 5 ମିନିଟ୍ ଲାଗେ ଜେନେରାଲି, ନହେଲେ ଖାଇବା ପାଇଁ କାହାର ସ୍ଲୋ ଥିଲେ ତାକୁ 15 ମିନିଟ୍ ଲାଗିବ। କିନ୍ତୁ ଯଦି ମୁଁ କହିବି ମୋତେ ଖାଇବା ପାଇଁ 2 ଘଣ୍ଟା ଲାଗେ ଗୋଟେ ମିଲ୍ ଖାଇବା ପାଇଁ, ତାହେଲେ ଯେଉଁ ଲୋକଟା ଶୁଣିବ କ'ଣ ଲାଗିବ? ତ ମୁଁ ମାନୁଛି ମନ୍ତ୍ରୀ ଯାହା କହିଛନ୍ତି ସବୁ କାମ ପାଇଁ ସମୟ ଲାଗେ, କିନ୍ତୁ ସେ ସମୟଟା କେତେ ଯାଏ, ସେ ସମୟରେ କେଉଁ କେଉଁ ଜାଗାରେ ଫାଇଲ୍ ପହଞ୍ଚିଲେ ମାନ୍ୟବର ଶିକ୍ଷାମନ୍ତ୍ରୀ ନିଜେ ଖୋଜନ୍ତୁ। ଶିକ୍ଷାମନ୍ତ୍ରୀ ତ କ୍ୟାବିନେଟ୍ର ଜଣେ ପାର୍ଟ, ସେ ଖୋଜନ୍ତୁ, କାରଣ କ୍ୟାବିନେଟ୍ରେ ତାଙ୍କ ଦ୍ୱାରା ଘୋଷଣା ହେବ। ଏବଂ ଯେଉଁ ଅଧିକାରୀ ଷ୍ଟକ୍ କରେଇଛନ୍ତି ଫାଇଲ୍ କି ଯେତେ ଦିନ ଷ୍ଟକ୍ କରେଇଛନ୍ତି, ଗୋଟେ ଏକ୍ଜାମିନ୍ କରାଯାଉ କେଉଁ ଅଧିକାରୀଙ୍କ ପାଖରେ କେତେ ଦିନ ଥିଲା ଏବଂ ସେମାନେ କେତେଟା କେତେଟା ପଏଣ୍ଟ ବା କେତେଟା କେତେଟା ବାକ୍ୟ ବା କେତେଟା କେତେଟା ଇଂଲିଶ ଲେଟର ଲେଖିଛନ୍ତି, ସେତେଟା ଇଂଲିଶ ଲେଟର ଲେଖିବାକୁ କିବୋର୍ଡ଼ରେ କେତେ ସମୟ ଲାଗେ ସେଟା ଖୋଜାଯାଉ, ସେ ଅଧିକାରୀଙ୍କୁ ବାହାର କରାଯାଉ। ଆଉ ପିଲାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କାହିଁକି? ଓଏସ୍ଆଇଏସ୍ ମାନେ ଏତେ ଦରମା ନେଉଛନ୍ତି, ଏତେ ଦିନ ଫାଇଲ୍ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ କହିଲା ପରେ କିଏ ଅଟକୁଛି? ସିଏ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି, ତା ପୂର୍ବରୁ ତ ଏଇଟା ମୁଖ୍ୟମନ୍ତ୍ରୀ ଆମର ସିନିୟର ଶିକ୍ଷକମାନଙ୍କୁ କହିଲେ କମିଟି ହେଲା, ଆମର ନିଜେ କମିଟି ଗଠନ ହେଲା, ଏପ୍ରିଲ 2 ତାରିଖ କମିଟି ଗଠନ ହେଲା। 2 ତାରିଖ କମିଟି ଗଠନରେ କେଉଁ ସେକ୍ରେଟାରୀ ନଥିଲେ? ଫାଇନାନ୍ସ ସେକ୍ରେଟାରୀ ଥିଲେ, ଲ ସେକ୍ରେଟାରୀ ଥିଲେ, ଏଜୁକେସନ ସେକ୍ରେଟାରୀ ଥିଲେ, ଜିଏପିଜିର ସେକ୍ରେଟାରୀ ଥିଲେ, ଯେଉଁମାନଙ୍କ ଦ୍ୱାରା କାମ ହୁଏ ଗୋଟେ ଚାକିରି ନିୟମିତକରଣ, ସବୁ ସେକ୍ରେଟାରୀ ଥିଲେ। ଅର୍ଥାତ୍ ସମସ୍ତଙ୍କ ସହମତିରେ ସେ ଗାଇଡ଼ଲାଇନଟି ବାହାରିଥିଲା। 2 ତାରିଖ ଅଗଷ୍ଟ 2ରେ ବାହାରିଲା। ଅଗଷ୍ଟ 2 ପରେ ଅଗଷ୍ଟ 7ରେ ତାକୁ ୱିଡ୍ର କରାହେଲା। ଅଗଷ୍ଟ 22ରେ ମୁଖ୍ୟମନ୍ତ୍ରୀ, ଅଗଷ୍ଟ 21 ତାରିଖ ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୈଠକ କଲେ ଏବଂ ସେ ଗାଇଡ଼ଲାଇନଟା ପୁରା ସ୍କ୍ରିନିଂ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରେ, ଆଉ ୱିଥ୍ ପ୍ରେଜେନ୍ସ ଅଫ୍ 5 ସେକ୍ରେଟାରୀ ଏବଂ ତାଙ୍କର ସ୍ପେଶାଲ ସେକ୍ରେଟାରୀ ଯିଏ ସିଏମରେ ଅଛନ୍ତି ତାଙ୍କର ସହିତ। ତ ସ୍କ୍ରିନିଂ ହେଲା, ତ ସବୁ ପଢ଼ିଲେ, ଏଇ ବାଟରେ ହେବ, ଏଇ ବାଟରେ ହେବ, ଏଇ ବାଟରେ ହେବ, ସବୁ ଦେଖିଲେ। ପୁଣି ତାପରେ ଆପ୍ରୁଭାଲ ପାଇଁ କାହିଁ ସମୟ ଲାଗିବ? କନକରାନ୍ସ ପାଇଁ କାହିଁକି ସମୟ ଲାଗିବ? ଯଦି ବି ସମୟ ଲାଗୁଛି, ଯଦି ବି କିଏ ଆସୁଛନ୍ତି ଅଧୈର୍ଯ୍ୟ ହେଇକି, ତାଙ୍କ ସହିତ ସିଏମ୍ ଯେହେତୁ ନିଜେ ଘୋଷଣା କରିଥିଲେ କି ସେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆଲୋଚନା କରିବେ, କବାଟ ଦେଇ କହିବେ ଆରେ ପିଲେ ସମୟ ଲାଗେ, ଟିକେ ସମୟ ଦିଅ। କିନ୍ତୁ ମିଡ଼ିଆ ଆଗରେ କହିବେ ସମୟ ଲାଗେ, ପିଲାମାନେ ପଳାନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ନେବି, ଇଏ କି ପ୍ରକାର କଥା? ଏ କେବେ ଗ୍ରହଣୀୟ ନୁହେଁ।
ଆଜି କହିଛନ୍ତି କାର୍ଯ୍ୟାନୁଷ୍ଠାନ।
ହଁ, ଅଲଗା ମିଡ଼ିଆରେ ବାଇଟ୍ ଦେଇଛନ୍ତି ଏବଂ ଆସିଗଲାଣି ମଧ୍ୟ ଲେଖା। କାହିଁକି କହିବେ ମାନ୍ୟ ଶିକ୍ଷାମନ୍ତ୍ରୀ ଡାକି ଅମାନିଆ ହେଉଛନ୍ତି?
ଡେଲିଗେସନ ବି ଆସିଲେନି।
ନା, ଅମାନିଆ ହେଉଛନ୍ତି। ସେ କାହାକୁ ମନେଇଥିଲେ? କିଏ ଅମାନିଆ ହେଲା? କାର୍ଯ୍ୟାନୁଷ୍ଠାନ ନେବେ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଗୋଟେ ଦିନ ଆସୁଛନ୍ତି, 500 ଟଙ୍କା ଦରମା ବନ୍ଦ କରିଦେବେ, 2 ଦିନ ରହିବେ, 2000 ଟଙ୍କା ଦରମା ବନ୍ଦ କରିଦେବେ। ଆଚ୍ଛା, ରାଜ୍ୟପାଳ ତ ସିଗ୍ନେଚର ମାରିକି ଦେଇଛନ୍ତି, ଗୋଟିଏ ପିଲା 15ଟା ସିଏଲ୍ ନେଇପାରିବ, 15ଟା ପରେ ଆଉ 15ଟା ସିଏଲ୍ ନେଇପାରିବ, ଅର୍ଥାତ୍ 30ଟା ପର୍ଯ୍ୟନ୍ତ ସେ ଆଉ ଯେଉଁ ନେକ୍ସଟ 15ଟା ବିନା ପେରେ ନେବ। ରାଜ୍ୟପାଳ ଦସ୍ତଖତ କଲା ପରେ ମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି? 30 ଦିନ ପର୍ଯ୍ୟନ୍ତ ସମୟ ଦିଅନ୍ତୁ ତାଙ୍କୁ। ନଚେତ ନାଇଁ, ଆନ୍ଦୋଳନ ଯଦି କହୁଛନ୍ତି ମୋର ମନା ନାହିଁ, କିନ୍ତୁ ଡାକିକି କବାଟ ଦେଇକି ଆଲୋଚନା କରିବେ କି ପିଲେ ଆମର ଏତିକି ଦିନ ଲାଗିବ, ମୁଁ ଏଇ କେଉଁଠି ଅଛି ରହିଥାନ, ଫାଇଲଟା ଖୋଜି ଦେଉଛି ଯେଉଁ ଅଫିସର ପାଖରେ, ଆରେ ତାଙ୍କ ଫାଇଲ କାମଟା ଟିକେ ଶୀଘ୍ର କରିଦିଅ, ପିଲାଙ୍କର ଧୈର୍ଯ୍ୟଚ୍ୟୁତ ହେଲାଣି। ଦେନ୍ ଆମେ ଜାଣିବୁ ସେ ମୁଖ୍ୟ ମାନେ ଶିକ୍ଷାମନ୍ତ୍ରୀ ଶିକ୍ଷକଙ୍କ କଥା ବୁଝୁଛନ୍ତି, ଶିକ୍ଷକଙ୍କ ହୃଦୟର କଥା ବୁଝୁଛନ୍ତି। ସବୁ ବାପା ତାଙ୍କ ପିଲାଙ୍କୁ ଖାଇବାକୁ ଦେଇପାରନ୍ତିନି, କିନ୍ତୁ ବାପାଟା ବାପା ଭଳିଆ ହେବା ଦରକାର। ଆରେ ପୁଅ, ମୋ କତିରେ ପଇସା ନାହିଁ, ଟିକେ ଚଳିଯା, ଆଜି ଟିକେ ତୋରାଣି ପିଇଥା, ଏମିତି କୁହାଯାଏ। ମୋ ପାଖରେ ପଇସା ନାହିଁ, ତୁ ଘରୁ ବାହାର ଯା, ଏମିତି କୁହାଯାଏନି। ସେ ବାପାଟା ବାପା ଭଳିଆ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କିଏ ଅଛି ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅର୍ଡର ମଧ୍ୟ କାର୍ଯ୍ୟକାରୀ ହେଇପାରୁନି?
ମୁଖ୍ୟମନ୍ତ୍ରୀଙ୍କ ଉପରେ କିଏ ଅଛି ମୁଁ ସେ କଥା କହିବାକୁ ଚାହୁଁନି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଶାସନ ଯେମିତି ଚାଲିବା କଥା ମେ ବି ସେମିତି ଚାଲିପାରୁନି। ନଚେତ ଆର ଯଦି ନାହିଁ କିଛି, ତାହେଲେ ଯେମିତି ଶିକ୍ଷାମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ମାନେ ଯେଉଁମାନେ ଆନ୍ଦୋଳନକାରୀ ତାଙ୍କ ବିପକ୍ଷରେ ସ୍ପଷ୍ଟୀକରଣ ଦେଲେ, ସେମିତି ଯେଉଁମାନେ ପ୍ରଶାସକ ତାଙ୍କ କଥା ଦେଇକି ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ, କାହିଁକି ଏତେ ସମୟ ଲାଗୁଛି।